ବରଗଡ଼ର ଅଖଲଶିଳା ଡ୍ୟାମ୍ରେ ବୁଡ଼ି ଏନ୍ଆଇଟି ଛାତ୍ରଙ୍କ ମୃତ୍ୟୁ। ମୃତ ଛାତ୍ର ତେଲେଙ୍ଗାନାର ବେଭାରୀ ଆଦର୍ଶ। ସାଙ୍ଗମାନଙ୍କ ସହ ବୁଲି ଯାଇଥିବା ବେଳେ ଘଟିଥିଲା ଅଘଟଣ। ଆଜି ଉଦ୍ଧାର ହେଲା ମୃତଦେହ। ରାଉରକେଲା ଏନ୍ଆଇଟିରେ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ବେଳେ ଧରା ପଡ଼ିଲେ 4 ନକଲି ପରୀକ୍ଷାର୍ଥୀ। ସମସ୍ତ 4 ଅଭିଯୁକ୍ତ ହରିୟାଣା ବାସିନ୍ଦା। ମୋବାଇଲ ଏବଂ ହେଡଫୋନ୍ ମାଧ୍ୟମରେ ଲେଖୁଥିଲେ ଉତ୍ତର। ବାନ୍ଧିଲା ସେକ୍ଟର 3 ପୋଲିସ। ବିକାଶର ବାର୍ତ୍ତା ନେଇ 5T ସଚିବଙ୍କ ଝାରସୁଗୁଡ଼ା ଜିଲ୍ଲା ଗସ୍ତ। ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଲୋକଙ୍କ ଅଭିଯୋଗ ଶୁଣିଲେ। ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଆକ୍ସନ ମୋଡ୍ରେ ଅଫିସର ଏବଂ ଜନପ୍ରତିନିଧି। ବ୍ରହ୍ମପୁରରେ ୱାର୍ଡରୁ ୱାର୍ଡ ବୁଲୁଛନ୍ତି ଜିଲ୍ଲାପାଳ, କମିଶନର, ବିଧାୟକ ଏବଂ ମେୟର। 100 ଦିନରେ ସରିବ ପ୍ରକଳ୍ପ କାମ। ସିଲ୍କ ସିଟି ବାସିନ୍ଦାଙ୍କ ସବୁ ସମସ୍ୟାର ହେବ ସମାଧାନ। ବେଆଇନ ପାର୍କିଂ ପାଇଁ ବଲାଙ୍ଗୀର ହାଲ ବେହାଲ। କିଛି ଅମାନିଆଙ୍କ ପାଇଁ ନାକେଦମ ପୁରା ସହରବାସୀ। ଲୋକଙ୍କ ଅଭିଯୋଗ, ଆକ୍ସନ ନେଉନି ପ୍ରଶାସନ। ପୌରାଧ୍ୟକ୍ଷଙ୍କ ଯୁକ୍ତି, ସଜାଡ଼ିବ ବ୍ୟବସ୍ଥା, ସାବାଡ଼ ହେବେ ଅମାନିଆ।